ଆଙ୍ଗୁଠି ସାହାଯ୍ୟରେ ଯାଦୁ ଦେଖାଉଛନ୍ତି। ଇଏ ହେଲା ରିଷିତ କୁମାର। ତାଙ୍କର ଏଇ ସଙ୍ଗୀତ ଶିକ୍ଷା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି? କଣ ହେଲା?
ଭିତରକୁ ଚାଲ, କହିବି, ଚାଲ ଚାଲ।
କଣ ହେଲା? ଆପଣ କିଏ?
ଚୋର।
ହେଁ?
ମୁଁ ଚୋରି କରିବାକୁ ଆସିଛି।
ତାହେଲେ ମୁଁ ବାପାକୁ ଡାକୁଛି।
ନୋ।
ହେଲେ ଆମ ଘର ଭିତରକୁ?
ଏକଦମ ଚୁପ୍, ନହେଲେ ଗୁଳିରେ ବନ୍ଧୁକ ଫୁଟେଇ ଦେବି, ଦରକାର ପଡ଼ିଲେ ବୋମା ପକେଇଦେବି, ଯୋଉଟା ଫୁଟି ଯାଇକି ଢୋ ହବନି, କିନ୍ତୁ ଘରଟା ପୁରା ଭୁଷୁଡ଼ି ଯିବ।
ହେଁ?
ହଁ, ଜମା ପାଟିତୁଣ୍ଡ କରନି।
ନାଇଁ।
ଆଉ ଶୀଘ୍ର ତମ ଆଲମାରି ଚାବିଟା ଆଣିକି ମତେ ଦିଅ।
ହଁ?
ହଁ, ତମର ଯୋଉଠି ସୁନା ଟଙ୍କା ସବୁ ରଖାଯାଇଛି।
ହେଲେ ଆମ ଘରେ ଟଙ୍କା ସୁନା କିଛି ନାହିଁ।
ନାହିଁ? କୁଆଡ଼େ ଗଲା?
ବାପା ସବୁ ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।
ଭାଇ, ତାହେଲେ ତ ବଡ଼ ଅସୁବିଧା ହେଇଗଲା।
ହଁ।
ମୁଁ କଣ ଏଠୁ ଖାଲି ହାତରେ ଫେରିଯିବି?
ହଁ, ଶୀଘ୍ର ପଳେଇ ଯାଆନ୍ତୁ, ନହେଲେ ପୋଲିସ ଆସିବ।
ଆଉ ପୋଲିସ ଆସୁ, ମୁଁ ତାକୁ ଡରୁଛି ନା କଣ? ହେଲେ ଏଠୁ ମୁଁ ଏମିତି ଖାଲିରେ ଫେରିଯିବିନି।
ତାହେଲେ?
ଏତେ ପରିଶ୍ରମ କରିକି ଆସିଛି ଯେତେବେଳେ, ଇଏ ମ୍ୟୁଜିକ ଶୁଣିକି ଯିବି ନା ଆଉ।
ମ୍ୟୁଜିକ?
ହଁ, ମୁଁ ରିଷିତର ମ୍ୟୁଜିକ ଶୁଣିବି, ତାପରେ ଯିବି।
ମୁଁ ତ ରିଷିତ କୁମାର।
ହଁ, ମୁଁ କଣ ଜାଣିନି? ସେଇଥିପାଇଁ ତ ମୁଁ ଏଠିକି ଆସିଛି।
ତାହେଲେ ଯୋଉ ଚୋର?
ଚୋର କାଇଁ, କୋଉଠି? ଧର ଧର ଧର।
ଧରିଛି ଧରିଛି।
ରିଷିତ, ଆଚ୍ଛା, ତମର ଇଏ ମ୍ୟୁଜିକ ଶିଖିବାକୁ କାହିଁକି ଇଚ୍ଛା ହେଲା?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋର ମାମା ପାପା ମୋତେ ମ୍ୟୁଜିକ୍ ଇଭେଣ୍ଟକୁ ନେଉଥିଲେ। ସେଇ ମ୍ୟୁଜିକ୍ ଇଭେଣ୍ଟରେ ମୋତେ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଦେଖାହେଲା। ମୁଁ ଘରେ ଟିଭିରେ ମ୍ୟୁଜିକ୍ ଶୋସ୍ ଦେଖି ମୋତେ ପିଆନୋ ବଜେଇବା ପାଇଁ ଇଚ୍ଛା ହେଲା। ମୁଁ ଆଣ୍ଟେନା ମ୍ୟୁଜିକ୍ରେ 2 ବର୍ଷ ହେଲାନି ପିଆନୋ ଶିଖୁଛି। ରତିକାନ୍ତ ସାର୍ ମୋତେ ପିଆନୋ ଶିଖାନ୍ତି। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିରେ ମୁଁ 3 କ୍ଲାସ୍ରେ ପାଠ ପଢ଼େ। ମୁଁ ସ୍କୁଲରୁ ଆସିଲା ପରେ ମୁଁ ହୋମୱାର୍କ କରେ, ମାମା ମୋତେ ହେଲ୍ପ କରନ୍ତି। ତାପରେ ମୁଁ ଫ୍ରି ଟାଇମ୍ରେ ମୁଁ ପିଆନୋ ପ୍ରାକ୍ଟିସ୍ କରୁଛି। ପାଠପଢ଼ା ଟାଇମ୍ରେ ପାଠ, ଫ୍ରି ଟାଇମ୍ରେ ପିଆନୋ ବଜାଏ। ମୋତେ ଇଚ୍ଛା କି ମୁଁ ଜଣେ ଆଡ଼ଭୋକେଟ୍ ହେବି। ମୋ ବାପା ମାମାଙ୍କର ବି ଇଚ୍ଛା କି ମୁଁ ଜଣେ ଭଲ ଆଡ଼ଭୋକେଟ୍ ହେବି। ମୁଁ ଆଡ଼ଭୋକେଟ୍ ହେଲା ପରେ ମୁଁ ସୋସାଇଟି ପାଇଁ ଭଲ କାମ ପାଇଁ ଲଢ଼େଇ କରିବି। ମୁଁ ଭଗବାନଙ୍କୁ ପ୍ରେ କରୁଛି କି ମୋତେ ଭଲ ବାଟ ଦେଖାନ୍ତୁ।
ରିତିଶ, ତମର ଯାହା ଲକ୍ଷ୍ୟ ଅଛି ତାହା ନିଶ୍ଚୟ ପୂରଣ ହବ। ତମେ ଆଗକୁ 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 ମାଡ଼ି ଚାଲ, ବଡ଼ ହେଇକି ବାପା ମାଙ୍କର ନାଁ ରଖ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ପୁଅର ମ୍ୟୁଜିକ୍ ଶିକ୍ଷା କେମିତି ଆରମ୍ଭ ହେଲା?
ঋଷି ଯେତେବେଳେ ୟୁକେଜିରେ ପଢ଼ୁଥିଲା, ଆମ ନେଇବରରେ ଗୋଟେ ସାର୍ ରହୁଥିଲେ। ଇଏ ଯାଇକି ତାଙ୍କ ପାଖରେ ଖେଳୁଥିଲା ଆଉ ଗୋଟିଏ ଛୋଟିଆ ଖେଳନା କିବୋର୍ଡ଼ରେ ସିଆକୁ ଟୋନ୍ ଶିଖଉଥିଲେ। ସେ ଟୋନ୍ ଶିଖଉ ଶିଖଉ ସେ ସାର୍ ମାର୍କ କଲେ ଯେ ଇଏ ଭଲସେ ହିଁ ଟୋନ୍ ଶିଖୁଛି ଆଉ ଗ୍ରାସ୍ପ କରୁଛି। ସିଏ ଆମକୁ ପରାମର୍ଶ ଦେଲେ କି ଗୋଟିଏ ମ୍ୟୁଜିକ୍ ସାର୍ଙ୍କ ପାଖରେ ତାଙ୍କୁ ଯାଇକି ଜଏନ୍ କରାଅ। ଆମର ଏଇ ପାଖରେ ଗୋଟେ ଆନ୍ଥେନା ମ୍ୟୁଜିକ୍ ଏକାଡେମୀ ଅଛି, ସେଠି ରତିକାନ୍ତ ସାର୍ ବୋଲି ଜଣେ ମ୍ୟୁଜିକ୍ ଶିଖାନ୍ତି। ଆମେ ଯାଇକି ତାକୁ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଜଏନ୍ କରାଇଲୁ। କରାଇଲା ପରେ ଦୀର୍ଘ 2 ବର୍ଷ ହେଲା ସିଏ ଶିଖୁଛନ୍ତି, ସେଠି ମ୍ୟୁଜିକ୍ ଶିଖୁଛି। ମ୍ୟୁଜିକ୍ ଶିଖି ଶିଖି ଏବେ ସିଏ ଆନୁଆଲ୍ ଫଙ୍କସନ୍ ସ୍କୁଲରେ ବି ଦୁଇଥର ବଜେଇଲାଣି ଆଉ ଘରେ ବି ବହୁତ ସାରା ସଙ୍ଗୀତ ଉପରେ ଗୀତ ବଜାଉଛି। ରିଷି ସହିତ ମୁଁ ବହୁତ ହି ଫ୍ରେଣ୍ଡଲି ରିଲେସନସିପ୍ ମେଣ୍ଟେନ୍ କରିବାକୁ ଟ୍ରାଏ କରେ, କିନ୍ତୁ ବେଳେବେଳେ ସେ ଯେତେବେଳେ ବହୁତ ହି ଦୁଷ୍ଟାମି କରେ, ମାନେ ଟିକେ ରାଗିଯାଏ, କିନ୍ତୁ otherwise most of the time ମୁଁ ତା ସହିତ ଫ୍ରେଣ୍ଡଲି ବିହେଭିୟର ରଖି ଆମେ ସନ୍ଧ୍ୟାବେଳେ ପ୍ରାୟ ଯେତେବେଳେ ଫ୍ରି ଟାଇମ୍ ମିଳୁ, ଆମେ ଗାଡ଼ିରେ ଯାଇକି ପାଖାପାଖି ମାର୍କେଟ ବୁଲି ଆସୁ। ରିଷି ସେଣ୍ଟ ଜେଭିୟର ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। ତାର ଫେଭରେଟ୍ ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ, କିନ୍ତୁ ତାର ଗୋଟେ ପ୍ରୋବ୍ଲେମ୍ ହେଉଛି ପ୍ରତି 10ରୁ 15 ମିନିଟ୍ ଯାଇ ସେ ପ୍ରତିଥର ଉଠିକି ଏପଟେ ସେପଟେ ଥରେ ବୁଲିକି ଆସିବ, ଆଉ ଥରେ ପାଠପଢ଼ାରେ ବସିବ। ତାପରେ ବି ତାର ପାଠପଢ଼ାରେ ଯେତିକି ଟାଇମ୍ ସେ ବସିକି ପଢ଼ୁଛି, ସେତିକି ପାଠ ଗ୍ରାସ୍ପ କରିକି ସେ ଏକାଡେମିକାଲି ଭଲ ପରଫର୍ମାନ୍ସ ଦେଉଛି। ମୋର ସ୍ୱପ୍ନ ଅଛି ସେ ବଡ଼ ହେଇକି ଗୋଟେ ଆଡ଼ଭୋକେଟ୍ ହଉ, ସମାଜର ଭଲ କଜ୍ ପାଇଁ ଲଢ଼େଇ କରୁ, ଆଉ ସବୁଠୁ ବଡ଼ କଥା ହେଲା ସେ ବଡ଼ ହେଇକି ଗୋଟେ ଭଲ ମଣିଷଟି ତିଆରି ହଉ।
ସାର୍, ପୁଅକୁ ନେଇ ଆପଣଙ୍କର ଯାହା ସ୍ୱପ୍ନ ଅଛି ତାହା ପୂରଣ ହଉ। ପୁଅ ବଡ଼ ହେଇ ଆପଣମାନଙ୍କର ନାଁ ରଖୁ। ପୁଅ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ପୁଅର ପିଲାଦିନ କିଛି ମଜାଳିଆ କଥା କୁହନ୍ତୁ।
ମୋ ପୁଅ ଯେତେବେଳେ ସାନ ଥିଲା, କମ୍ ସେ କମ୍ ବର୍ଷକର ଛୁଆ ହେଇଥିଲା, ମୁଁ ଥରେ ତାକୁ ଲିଭିଂ ରୁମ୍ରେ ନର୍ମାଲ ଖେଳିବା ପାଇଁ ଛାଡ଼ିଥିଲି। ମୁଁ ସେ ରୋଷେଇ କରିବାକୁ ଗଲାବେଳକୁ 5 ମିନିଟ୍ ଖଣ୍ଡେ ପରେ ଆସିକି ଯେତେବେଳେ ଦେଖୁଛି, ସିଏ ସେ ରୁମ୍ରେ ନାହିଁ। ସେ ରୁମ୍ରେ ନଥିବାରୁ ମୁଁ ଘବରେଇକି ଘର ଲୋକ ସମସ୍ତଙ୍କୁ ଡାକିଲା ବେଳକୁ ସେ ଉପରେ ଗୁରୁଣ୍ଡି ଗୁରୁଣ୍ଡି ସିଢ଼ି ଚଢ଼ିକି ଆମ ଉପର ନେବର ମାଉସୀଙ୍କ ଘରକୁ ଚାଲି ଯାଇଥିଲେ। ସେଇ ଯୋଗୁଁ ସେ ମାଉସୀ ଆସିକି ମୋତେ ପରେ କହିଲେ ଯେ ତମ ପୁଅ ଆମ ଘରେ ଅଛି। ଆମ ପଡ଼ିଶା ଘରେ ଜଣେ ମଉସା ରହୁଥିଲେ, ନର୍ମାଲ ଖେଳା ଖେଳି କରିବାକୁ ସେ ତାଙ୍କ ଘରକୁ ଯାଉଥିଲା। ତାଙ୍କ ଘରେ ପିଆନୋ ଏଭଳି ମ୍ୟୁଜିକ୍ ରିଲେଟେଡ଼ ବହୁତ ଇନଷ୍ଟ୍ରୁମେଣ୍ଟ ଥିଲା। ତାକୁ ଗୋଟେ ଦୁଇଥର ଏମିତି ଧୁନ୍ ଶିଖେଇଛନ୍ତି କି ନାହିଁ, ସେ ଭଲସେ କ୍ୟାପଚର୍ କଲା। ସେ ଆନ୍ଥେନା ମ୍ୟୁଜିକ୍ ଏକାଡେମୀ ଗଲା ପରେ ସେବେଠୁ I think 2 ବର୍ଷ ହେଲାଣି ସେ ସେଇଠି ମ୍ୟୁଜିକ୍ ଶିଖୁଛି ଆଉ ସ୍କୁଲରେ ବି ଆନୁଆଲ୍ ଫଙ୍କସନ୍ ସବୁରେ ଭଲ ପାର୍ଟିସିପେଟ୍ କରୁଛି। ସେ ସେଣ୍ଟ ଜାଭିୟର ସ୍କୁଲରେ ପାଠ ପଢ଼ୁଛି। ତାର ମ୍ୟୁଜିକ୍ ଟାଇମ୍ରେ ମ୍ୟୁଜିକ୍ କରୁଛି ଆଉ ପାଠପଢ଼ା ଟାଇମ୍ରେ ମୁଁ ତାକୁ ହେଲ୍ପ କରୁଛି, ଷ୍ଟଡ଼ିରେ ହେଲ୍ପ କରୁଛି। ପୁଅ ତ ଏବେ ବହୁତ ସାନ ଅଛି, ତାର ଭବିଷ୍ୟତକୁ ନେଇକି ଆମର ସେମିତି କିଛି ଅଧିକ ମୋର ଆଶା କି ସ୍ୱପ୍ନ ନାହିଁ। ଭଲ ମଣିଷଟେ ହଉ, ହେଲ୍ଦି ରହୁ, ଜୀବନରେ ତାହାର ଯାହା ଆଶା ଯାହା ଇଚ୍ଛା ସେୟା ପୂରଣ କରୁ। ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା କାମନା କି ସେ ତା ଲାଇଫରେ ଯାହା କରିବାକୁ ଚାହୁଁଛି, ଯାହା ହେବାକୁ ଚାହୁଁଛି, ତାହା ପୂରଣ କରୁ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ପୁଅକୁ ନେଇକି ଯାହା ଆଶା ରଖିଛନ୍ତି ତାହା ପୂରଣ ହଉ। ପୁଅ ବଡ଼ ହେଇ ଆପଣମାନଙ୍କ ନାଁ ରଖୁ। ପୁଅ ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଲା ଗୋଟେ ରେଲୱେ ଷ୍ଟେସନ। ଏଇଟା ହେଲା ରେଲୱେ ଷ୍ଟେସନର ଏଣ୍ଟ୍ରାନ୍ସ। ଏଇ ଦୁଇଟା ହେଲା ସପ୍। ଏଇ ସପ୍ର ନାମ ହେଲା ଡ୍ରେସ୍ ସପ୍। ଏଇଠି ଡ୍ରେସ୍ ପ୍ୟାଣ୍ଟ ଦୁଇଟା ଆଉ ଗୋଟେ କ୍ୟାପ୍ ଥାଏ।
ଆଉ ଏଇଟା ହେଲା ପେଟ୍ ସପ୍। ଏଇଠି ଡଗ୍ ଆଉ 2ଟା ସ୍କ୍ୱେରେଲ ଥାନ୍ତି। ଏଇଟା ହେଲା ଗୋଟେ ୱେଟିଂ ହଲ୍, ଯୋଉଠି ସବୁ ପ୍ୟାସେଞ୍ଜର ମାନେ ଏଇଠି ବସିକି ୱେଟ୍ କରନ୍ତି ଟ୍ରେନ୍ ଆସିବା ପାଇଁ। ଏଇଟା ହେଲା ଗୋଟେ ଟ୍ରେନ୍। ଏଇଟା ହେଲା ଟ୍ରେନ୍ର ଡ୍ରାଇଭର। 1, 2, 3, 4, ଏ 4 ଜଣ ହେଲେ ଟ୍ରେନ୍ର ପ୍ୟାସେଞ୍ଜର ହେଲା। ଆଉ ଏଇ ଟ୍ରେନ୍ଟା ଚାଲିକି ଆଉ ଗୋଟେ ଷ୍ଟେସନକୁ ଯିବ।
ଦେଖିଲେ ତ ରିଷିତ କୁମାର କେମିତି କମାଲ କଲେ? ତାଙ୍କର ଏଇ ସଙ୍ଗୀତ ଯାତ୍ରା ସିଏ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆହୁରି